ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ଡେଟା ଅନ୍ କଲା ପରେ ମଧ୍ୟ ନେଟ୍ ଚାଲୁନି ତ କେମିତି ଫ୍ରେଣ୍ଡ ଆପଣ ନିଜ ମୋବାଇଲରେ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଆଜିକାଲି ବହୁତ ସାରା ଲୋକଙ୍କ ଫୋନ୍ରେ ଏହି ପ୍ରୋବ୍ଲେମ୍ ହେଉଛି ଯେ ମୋବାଇଲ ଭିତରେ ଡେଟା ଅନ୍ ତ କରୁଛନ୍ତି, ତାପରେ ଆପଣ ତାକୁ ୟୁଜ୍ କରିବା ପାଇଁ ଯାଉଛନ୍ତି, ୟୁଟ୍ୟୁବ୍ କିମ୍ବା ଯେକୌଣସି ଆପ୍ ଚଲାଇବା ପାଇଁ ଯାଉଛନ୍ତି ତ ଚାଲୁନି। ଇଣ୍ଟରନେଟ୍ ଯଦି ଚାଲୁଛି, ତାହେଲେ ବହୁତ ସ୍ଲୋ ମଧ୍ୟ ଚାଲୁଛି। ତ ଫ୍ରେଣ୍ଡ, କେମିତି ଆପଣ ନିଜ ମୋବାଇଲରେ ଏହି ପ୍ରୋବ୍ଲେମକୁ ଠିକ୍ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଅପସନ୍ ଅଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିବେ। ତ ଆପଣଙ୍କୁ ଏଇ ସେଟିଂ ଅପସନ୍ ଦେଖିବାକୁ ମିଳିବ। ଯଦି ଏମିତି ସେଟିଂ ଅପସନ୍ ଆସୁନି, ତାହେଲେ ଆପଣଙ୍କୁ ଟେନସନ୍ ହେବାର କିଛି ଦରକାର ନାହିଁ। ମୋବାଇଲ ନୋଟିଫିକେସନ୍ ପ୍ୟାନେଲ୍ ତଳକୁ କରିବେ, ମୋବାଇଲ ଡାଟା ଉପରେ ହୋଲ୍ଡ କରିବେ, ତ ଏଇ ସେଟିଂ ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଯେଉଁ ସିମ୍ରେ ପ୍ରୋବ୍ଲେମ୍ ହେଉଛି, ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ସେଇ ସିମ୍ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବେ ଏଇ ସେଟିଂ ଏଠି ଏନେବଲ୍ ଥିବ। କ'ଣ କରିବେ? ଏଇ ସେଟିଂକୁ ଏଠୁ ବନ୍ଦ କରିନେବେ। ଠିକ୍ ଅଛି। ତ ଏଇ ସେଟିଂକୁ ଏଠୁ କ'ଣ କରିବେ? ବନ୍ଦ କରିବେ। ବନ୍ଦ କଲା ପରେ ଫ୍ରେଣ୍ଡ, ଦେଖିବେ ଯେ ଆପଣଙ୍କ ମୋବାଇଲରୁ ନେଟୱାର୍କ ପଳେଇବ, ଇଣ୍ଟରନେଟ୍ ଚାଲିବନି। ଯେମିତିକି ଆପଣ ଦେଖିପାରୁଛନ୍ତି, ସେ ଗୋଟେ ଆଇକନ୍ ଦେଖିବାକୁ ମିଳିବ, ଯେମିତି କ୍ରସ୍ ଆଇକନ୍ ଦେଖିପାରୁଛନ୍ତି, ମାନେ ନେଟୱାର୍କ ଆସୁନି। ଏତିକି କରିସାରିଲା ପରେ କ'ଣ କରିବେ? ପୁଣି ଥରେ ଏଇ ସେଟିଂକୁ ଏଠୁ ଏନେବଲ୍ କରିନେବେ। ଠିକ୍ ଅଛି। ସେଟିଂକୁ ପୁଣି ଏନେବଲ୍ କରିବେ। ଏନେବଲ୍ କଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ ପୁଣି ଥରେ ନେଟୱାର୍କ ପଳେଇ ଆସିବ। ଯଦି ଆପଣ 4G use କରୁଛନ୍ତି, ତାହେଲେ ଏଠି 4G network ଆସିବ। ଯଦି ଆପଣ 5G use କରୁଥିବେ, ତାହେଲେ ଏଠି 5G network ଆସିବ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଠିକ୍ ଅଛି। ତ କେବଳ ଏଠି ଆପଣଙ୍କୁ ଡିସେବଲ୍ କରିବାର ଅଛି, ମାନେ ବନ୍ଦ କରିବାର ଅଛି। ବନ୍ଦ କରିସାରିଲା ପରେ ପୁଣି ଥରେ ଅନ୍ କରିନେବେ। ଏଥିରେ କ'ଣ ହେବ? 90% ଚାନ୍ସ ଅଛି ଯେ ଆପଣଙ୍କ ମୋବାଇଲରେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏହା ଛଡ଼ା ଆପଣଙ୍କୁ ଆଉ କିଛି ସେଟିଂ କରିବାର ଅଛି, ସେମିତି ଫ୍ୟୁଚରରେ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ନ ହୁଏ। ତ କ'ଣ କରିବେ? ଏଠି ତଳେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍, ସିଲେକ୍ଟ କରିବେ ବା APN option ଥିବ, ଡିଫଲ୍ଟ APN ଦେଖିବାକୁ ମିଳିବ। ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିସେଟ୍ ଆକ୍ସେସ୍ ପଏଣ୍ଟରେ କ୍ଲିକ୍ କରିବେ, ପୁଣି ରିସେଟ୍ରେ କ୍ଲିକ୍ କରିବେ। ଏଥିରେ କ'ଣ ହେବ? ଲେଟେଷ୍ଟ APN ଆପଣଙ୍କ ମୋବାଇଲରେ ଅପଡ଼େଟ୍ ହେଇଯିବ, ଯେଉଁଥିରେ କ'ଣ ହେବ? କ୍ୱାଲିଟି ନେଟୱାର୍କ, ମାନେ ବହୁତ ବଢ଼ିଆ କ୍ୱାଲିଟି ନେଟୱାର୍କ ଆପଣଙ୍କ ମୋବାଇଲରେ ଆସିବ। ଇଣ୍ଟରନେଟ୍ ସ୍ପିଡ଼ ବହୁତ ଗୁଣା ଫାଷ୍ଟ ହେଇଯିବ। ଠିକ୍ ଅଛି। ଇଏ କରିସାରିଲା ପରେ ଆଉ ଗୋଟେ ସେଟିଂ କରିନେବେ ରିଅଲ୍ ଟାଇମ୍ ନେଟୱାର୍କ ଚେକ୍ କରିବା ପାଇଁ। କ'ଣ କରିବେ? ସେଟିଂକୁ ଆସିବେ। ସେଟିଂ ଆସିଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ notification and status bar, select କରିବେ। ଷ୍ଟେଟସ୍ ବାର୍ରେ କ୍ଲିକ୍ କରିବେ, ରିଅଲ୍ ଟାଇମ୍ ନେଟୱାର୍କ ସ୍ପିଡ଼ ଏଇ ସେଟିଂକୁ ଅନ୍ କରିବେ। ତ ଏଠି ଆପଣଙ୍କୁ ରିଅଲ୍ ଟାଇମ୍ ନେଟୱାର୍କ ସ୍ପିଡ଼ ଦେଖିବାକୁ ମିଳିବ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଏଇ ତିନୋଟି ସେଟିଂ କରିସାରିଲା ପରେ କ'ଣ କରିବେ? ଥରେ ନିଜ ମୋବାଇଲକୁ ଏଠୁ ରିଷ୍ଟାର୍ଟ କରିବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ତାପରେ ମୋବାଇଲରେ ଇଣ୍ଟରନେଟ୍ ଆପଣ ଚଲେଇବେ, ଦେଖିବେ ଆଉ ଆପଣଙ୍କ ମୋବାଇଲରେ ଏଇ ପ୍ରୋବ୍ଲେମ୍ ହେବନି। ଡେଟା ଅନ୍ କଲା ମାତ୍ରେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଚାଲିବ। ଯାହା ବି ଆପଣ ୟୁଜ୍ କରିବେ, ସବୁ ବହୁତ ଫାଷ୍ଟ ଚାଲିବ, ଇଣ୍ଟରନେଟ୍ ସ୍ପିଡ଼ ବହୁତ ଗୁଣା ଫାଷ୍ଟ ହେଇଯିବ। ଏମିତି ଆପଣ ନିଜ ମୋବାଇଲରେ ଏଇ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ସେମିତି ଏଠି ଆପଣ ଦେଖିପାରୁଛନ୍ତି କେତେ ଫାଷ୍ଟ ଇଣ୍ଟରନେଟ୍ ଚାଲୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।